ମୋ ନାଁ ନରେନ୍ଦ୍ର ନନ୍ଦ। ମୁଇଁ ଜୁଡ଼ିସିଆଲରେ ଥିଲି, ରିଟାୟାର୍ଡ଼ କ୍ଲର୍କ ହେଇକିରି ଜଗଦଲପୁରରେ 27 ବର୍ଷ ସର୍ଭିସ୍ କଲି ଆଉ ଦନ୍ତେୱାଡ଼ାରେ 15 ବର୍ଷ, ଏମିତି 42 ବର୍ଷ ସର୍ଭିସ୍ କଲି ଆଉ ମୁଇଁ ରିଟାୟାର ହେଲି। ମୋର ଆପଣା ଇଏରେ ଜୀବନରେ ବେଶୀ ସଂଘର୍ଷ ହେଲା। ସବୁ ପିଲା ଝିଲାମାନଙ୍କୁ କାଢ଼ିଲି, ଇଏ କରିକି ବଡ଼ କରିକି ଆଗରେ କରିକିରି ସବୁକୁ ଯୋଡ଼େ ଝିଅର ବିବାହ କଲି, ଗୋଟେ ପୁଅର ବିବାହ କଲି ଆଉ ସବୁ କଲି। ଆହୁରି କ'ଣ ହେଇଛି କି ମୋର ଝିଅଟା ଅଛି ନା, ଆମର ପିଲାମାନେ ଛୋଟ ଛୋଟ ଥିଲେ, ମୋ ଝିଅଟା ଖରାପ ହେଇଗଲା। ଝିଅଟା ଖରାପ ହେଇଗଲା ତ ମୋର ଯେଉଁ ପେଟର ଖାଦ୍ୟ ବାନ୍ତି ହେଲା, ଇଏ ହେଲା, ଆଉ ମୋର ପେଟର ଖାଦ୍ୟ ନଳୀ ଚିପକିଗଲା। ଖାଦ୍ୟ ନଳୀ ଚିପକିଗଲା ତ ତାର ମୋର ଅପରେସନ୍ ହେଲା ସନ୍ 1992ରେ। 1992ରେ ମୋର ଅପରେସନ୍ ହେଲା ଜଗଦଲପୁରରେ। ସେ ଅପରେସନ୍ ସକ୍ସେସ୍ ହେଲା ନାହିଁ। ଫେର୍ ମୁଇଁ ଯାଇକିରି ସେଭେନ୍ ହିଲ୍ରେ ଅପରେସନ୍ କରେଇଲି। ଏଠି 70,000 ଟଙ୍କା ଖର୍ଚ୍ଚ ହେଲା ସେଇ ସମୟରେ 1998ରେ। ଆହୁରି ମୋର ତେବେ ଫେର୍ ଝିଅ ଇଏ ହେଲା, ମୋର କେତେ ବ୍ଲଡ଼ ଲାଗିଲା, ମୋର କେତେ ସାଙ୍ଗମାନେ ମୋତେ ବ୍ଲଡ଼ ଅଗର ଦେଲେ, ଚାରିଟା ପାଞ୍ଚଟା ବ୍ଲଡ଼ ଚଢ଼ିଲା। ଆଉ ତାର ବାଦରୁ ମୁଇଁ ମୋର ଶରୀର ଭଲ ହେଲା। ଆଉ ତାର ବାଦରୁ ତେବେଠୁ ମୁଇଁ ଚାଲୁଛି ଏବେ ମହା ତେବେଠୁ ମହାପ୍ରଭୁ, ହଁ, ତେବେଠୁ ମୁଇଁ ମହାପ୍ରଭୁ ଜଗନ୍ନାଥ ଦୟାରେ ଚାଲୁଛି।
ଆସିଲେ।
ଆଉ ଜଗନ୍ନାଥ ଦୟାରେ ମୋର ହର କାମ ହେଉଛି। ଜଗନ୍ନାଥ ମହାପ୍ରଭୁ ହିଁ ମୋର ହର କାମ କରିଛନ୍ତି। ଆଉ ଆମର ଘରେ ନମିତା ଅଗ୍ରୱାଲର ଟିଭି ଯେଉଁ ଇଏ ଭଜନ କୀର୍ତ୍ତନ ଅଛି, ସେଇଟା ବୋଲେ ଆମର ଘରେ ଶୁଣୁଛୁ। ସକାଳେ 5ଟାରୁ ଆମର ଘରେ ଭଜନ କୀର୍ତ୍ତନ ଚାଲୁଛି ଆହୁରି ସୁରୁ ହେଇଯାଉଛି ଆଉ ସବୁ ଦିନ ଭର ଚାଲିଯାଉଛି। ଆମର ଧର୍ମପତ୍ନୀର ବେଶୀ ସହଯୋଗ, ସିଏ ମୋର ଅପରେସନରେ ବେଶୀ ସହଯୋଗ କଲା, ସାଙ୍ଗରେ ନେଇକିରି ଗଲା। ପିଲାମାନେ ଛୋଟ ଛୋଟ ଥିଲେ, ପିଲାମାନେ ଛୋଟ ଛୋଟ ଥିଲେ, ମୋତେ ସାଙ୍ଗରେ ନେଇକିରି ଗଲା ବିଶାଖାପଟନମ। ଆଉ ବିଶାଖାପଟନମରେ ମୋର ଅପରେସନ୍ ହେଲା। ତାର ବାଦରୁ ମହାପ୍ରଭୁ ଜଗନ୍ନାଥ ଦୟାରୁ ଆଜି ତକ ପୁରା ସକ୍ସେସ୍ ହେଇଛି। ଆମେ ଚାରିଥର, ଏଇ ବର୍ଷ ଚାରିଥର ପୁରୀ ଆସି ସାରିଲୁଣୁ। ସମୟ ମିଳୁନଥିଲା ଅନୁଭୂତି କହିବାକୁ, ଆଜି ମିଳିଲା ଜଗା। ଆହୁରି ଆଉ ବାକି ଆଉ କ'ଣ କହିବି? ବାକି ସବୁ ସଂସାର ସୁଖରେ ଚାଲୁଛି ଆଉ ସଂସାର ସୁଖରେ ଚାଲୁଥିବ, ଘର ଦ୍ୱାର ବଲ ସୁଖରେ ଚାଲୁଛି, ସୁଖରେ ଚାଲୁଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁ। ଏବେ ଦର୍ଶନ କରିକିରି ଆସିଲୁ।
ହଁ।
ଆହୁରି VIP ଲାଇନ୍ରୁ ଦର୍ଶନ କରେଇଲୁ, ପଣ୍ଡା ମହାରାଜ ମାନେ ଦର୍ଶନ କଲେ। ଆଉ ଗୋଟେ ଘଟଣା କ'ଣ ହେଇଛି ମନ୍ଦିରରେ କି ଆମେ ଯାଇଥିଲୁ, ଭଉଣୀ ସାଙ୍ଗରେ ଯାଇଥିଲି ମୁଁ ଦର୍ଶନ କରିବାକୁ। ସେଇଠି ପଣ୍ଡା ଆଜ୍ଞା ଆସିଲେ, ଆହୁରି ଭଉଣୀ ହାତ ଧରିକି ନେଇଗଲେ, ଭିତରେ ନେଇଗଲେ। ଆହୁରି ତାଙ୍କୁ ଅଛି ନା ଦର୍ଶନ କରିବାକୁ, ଆସ ଆସ ବାବୁ, ତମେ ବୋଲେ ଆସ ବୋଲେ, ମୋତେ ବୋଲେ ସାଙ୍ଗରେ ନେଇଗଲେ ଦର୍ଶନ କରିବାକୁ। ଆଉ ଦର୍ଶନ କଲୁ ମହାପ୍ରଭୁର, ସେ ଦର୍ଶନ କଲୁ। ଆଙ୍କୁ ବୋଲିଲେ ପଣ୍ଡା ଆଜ୍ଞା ବୋଲିଲେ କି ପଣ୍ଡା ଥିଲେ କି ମହାପ୍ରଭୁ ଥିଲେ, କିଏ ଥିଲେ ତ ଆସିଲେ ନେଇଗଲେ ଆଙ୍କୁ ଭଉଣୀକୁ ଭିତରେ। ଆଉ ଭଉଣୀକୁ ନେଇଗଲେ, ମୋତେ ବୋଲେ ସାଙ୍ଗରେ ନେଇଗଲେ। ମହାପ୍ରଭୁ ପାଖରେ ଗଲୁ, ଦର୍ଶନ କଲୁ। ଏତେ ଏତେ ତୁଳସୀ ପତ୍ର ଭଉଣୀ ହାତରେ ଦେଇଦେଲେ ମହାପ୍ରଭୁକୁ। ଜୟ ଜଗନ୍ନାଥ।
କେତେ ଖୁସିର କଥା କହିଲେ, ଦେଖିଲେ? ହଁ।
ହଁ, ଜୟ ଜଗନ୍ନାଥ।
କେତେ ଖୁସି ଲାଗେ।
ହଁ, ଆମେ 3 ତାରିଖଠୁ ଆସିଛୁ।
ଏମିତିକା ଦର୍ଶନ କେବେ ପାଇନଥିବେ ବୋଧେ?
ଏବେ କିନ୍ତୁ ଦର୍ଶନ କେବେ ପାଇନଥିଲୁ। ବଢ଼ିଆ ଦର୍ଶନ ହେଲା ମହାପ୍ରଭୁ। ଆଉ ସେ ପଣ୍ଡା ଆଜ୍ଞା ନେଇଗଲେ ଝିକିକିରି ଭଉଣୀକୁ ଭିତରେ, ବୟୋବୃଦ୍ଧ ବୋଲିକିରି ନେଇଗଲେ। ଆଉ ଦର୍ଶନ ହେଲା, ଆଉ ଦର୍ଶନ କରେଇଲେ। ମା ଦର୍ଶନ କଲ କି ବୋଲେ ତାଙ୍କୁ ପଣ୍ଡା ଆଜ୍ଞା, ହଁ କଲି ବାବୁ ବୋଲେ। ଫେର ଆଣିକି ବାହାରେ ଛାଡ଼ିଦେଲି, ଆମେ ଦୁହେଁକୁ ଛାଡ଼ିଦେଲେ ବାହାରେ।
ଆପଣ ସିଆଡ଼େ କାହିଁ ଯାଉଛନ୍ତି? ସିଧା ରୁହନ୍ତୁ।
ହଁ, ଆମେ ଦୁହେଁକୁ ଛାଡ଼ିଦେଲେ ବାହାରେ। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି କି ଜଗନ୍ନାଥ ପ୍ରଭୁକୁ ହର ସମୟ ଇଏ କରିଥାଅ, ଧ୍ୟାନ କରିଥାଅ, ଆଉ ତାଙ୍କୁ କେବେ ଇଏ କର ନା। ଜଗନ୍ନାଥ ପ୍ରଭୁ ପ୍ରତି ଲଗନ ଲାଗି ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଟିଭି ଆମେ ସକାଳଠୁ ଲାଗୁଛି, 5 ବଜେ ସକାଳଠୁ ଘରେ ଆମେ। ହଁ, ଆଉ ତାପରେ ଫେର ଚାଲୁଥାଉଛି ଫେର 12ଟା ଘଣ୍ଟେ ତକ ପୁରା।
ଏବେ ହଁ।
ତମର ପ୍ରୋଗ୍ରାମ ଆମେ ଦେଖୁଛୁ ରୋଜ।
ନାଇଁ ତ ଜୟ ଜଗନ୍ନାଥ ଟିଭିର ମୋର କ'ଣ?
ପ୍ରୋଗ୍ରାମ ରୋଜେ ଦେଖୁଛୁ। ହଁ।
ଆଚ୍ଛା।
আমার ପତ୍ନୀ ବଲ କହିଥିଲେ ଗୋଟେ ଥର ଆସିକିରି ଅନୁଭୂତି ଏଇଟା। ହଁ, ବର୍ଷାନନ୍ଦ ପତ୍ନୀ ବଲ ଆସିକିରି ଏଇଟା ଅନୁଭୂତି କହିଥିଲେ।
ଲେଡିଜ୍ ଫାଷ୍ଟ ନା, ତେଣୁ ସେ ଆଗ କହିଲେ।
ଲେଡିଜ୍ ଫାଷ୍ଟ, ହଁ, ସେ କହିଥିଲେ ବୋଲଛି ଆଗ ଆସିକି।
ଆପଣ କହିଲେନି ଗଲେ କହିବ ବୋଲି?
ହଁ, ଆମର ବୋହୂ ବୋଲେ ଆସିକିରି କହିଥିଲେ ସବୁ। ହଁ।
ଆରେ ବାह।
ହଁ।
ନାଇଁ, ମୁଁ ବୁଝିପାରୁନି
ଭଉଣୀ କହିଲା ଏବେ ଆସିକିରି, ଆର ବାଦ ମୁଇଁ କହୁଛି। ଜୟ ଜଗନ୍ନାଥ। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।